Hi friends, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଫ୍ରେଣ୍ଡସ୍ ରବିବାର, ଆଉ ମୁଁ ଆମ ଘରକୁ ପଳେଇ ଆସିଛି, କାହିଁକିନା କାଲି ଗଲା ଶନିବାର, ଆଉ କାଲି ମାଆର ଡିସଚାର୍ଜ ହେବା କଥା। କାଲି ଗାଡ଼ି ନେଇକି ଯାଇଥିଲୁ, ଆଉ କିନ୍ତୁ କଲେନି। କହିଥିଲେ ଆସିବା ପାଇଁ କାଲି, କିନ୍ତୁ କଲେନି। ତ ସେଇଥିପାଇଁ ଆଜି କିନ୍ତୁ ଫାଇନାଲ୍ ହେବ। କାଲି କହିଥିଲେ କାଲିକି ଗାଡ଼ି ନେଇକି ଆସିବ, କାଲି ହେଇଯିବ ତାର ଡିସଚାର୍ଜ। ବାନ୍ଧିକି ଆସିସାରିଲଣି? ଭିଡ଼ିଓ କରିଥିଲି ମୁଁ। ନା, ତାର ତ ମୋବାଇଲ ନାହିଁ। ଆଉ ଇଏ ପୂଜା ସାରିକି ଯିବେ। ମୁଁ ତ କାଲିଠୁ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ, କିଛି ସମୟ ପରେ ଆପଣମାନଙ୍କ ସହିତ କଥା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତିଆ କାଦୁଅ ହେଇଛି ପୁରା। ପାଣି ଉଠିକିନା କାଦୁଅ ହେଇଯାଇଛି। ଏଇଠି ଦେଖନ୍ତୁ, ଅବସ୍ଥା ନାହିଁ। ଆଉ ପୁରା ଖେଳା ହେଇକିନା ପଡ଼ିଥିଲା, ମୁଁ ଆସିକି ସବୁ ବାଗେଇଛି, କିନ୍ତୁ ପୁରା କାଦୁଅ। କିଛି ନା କିଛି ଅସୁବିଧା ତ ଲାଗି ରହୁଛି ଆମ ଘରେ। ଆଉ ଭାବୁଛି ଭଗବାନ ବୋଧେ ସବୁ ଅସୁବିଧା ଆମରି ଘରକୁ ହିଁ ଢାଳି ଦେଉଛନ୍ତି। କେମିତିଆ କାଦୁଅ ହେଇଛି ଦେଖନ୍ତୁ। ଏକ ତ ତା'ର ଶ୍ୱାସ ରୋଗ, ଆସିକି ତା ଦେହଟା ଆହୁରି ଖରାପ ହେଇଯିବ। ତାକୁ କହୁଥିଲି ମୋ ସାଙ୍ଗରେ ପଳେଇ ଚାଲ ମୋ ଘରକୁ, ସେ ତ ଯିବନି ମୋ ସହିତ ସେଠିକି। ବାଧ୍ୟ ହେଇକି ମୋତେ ଏଇଠି ଆସିବା ପାଇଁ ପଡ଼ିଲା। ତା କଥା ଭାବି ବେଶୀ ଟେନସନ୍ ଲାଗୁଛି। ସେଇ କାଦୁଅରେ ନା ଆଉ ତା ଦେହ ବେଶୀ ଖରାପ ହେଇଯିବ। ଦେଖନ୍ତୁ ପୁରା କାଦୁଅ କେମିତିଆ। ଆକୁ ଖରିକି ଦିଆହବ କି ଖରକା ହେଇନି। କାଲି ଆସିକି ଖରି ଦେଇଥିଲି ଯେ ଆଜି ଆସିକି 10ଟା ବାଜିଲାଣି, ଏତେ ଯାଏଁ ଖରକା ହେଇନି। ଖରିକି ଦିଆହବ। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ ରୋଷେଇ ଘରଟା କେମିତି, ମାନେ ଏଇଟା ରୋଷେଇ ଘର ନୁହେଁ, ମା ଏଠି ରୋଷେଇ କରେ, କିନ୍ତୁ ପୁରା ମଶା କାଟିକି ରଖିନାହାନ୍ତି। ଆଉ ଭଏସ୍ ରେକର୍ଡ଼ କରିଥିଲେ ଯେ, କିନ୍ତୁ କ'ଣ ହେଇଛି କେଜାଣି ଭଏସ୍ ଆସୁନି। ତ ସେଇଥିପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ମୋତେ ଡିଲିଟ୍ କରିବା ପାଇଁ ପଡ଼ିଲା। ତାପରେ ଏଠି ବହୁତ ଜୋରରେ ବର୍ଷା ହେଉଛି, ତ ଦେଖନ୍ତୁ କେମିତିକା। ଆଉ ଫ୍ରେଣ୍ଡ, ଯେତିକି ହେଇପାରିଲା ସେତିକି ଭିଡ଼ିଓ ବନେଇଛି, ତ ଆଗ ଭିଡ଼ିଓରେ ସବୁ ସେୟାର କରିବି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Bye bye friends.